ଚାଉମିନ। ଦେଖନ୍ତୁ, ଭେଜ୍ ଚାଉମିନ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଘରେ ଥରେ ବନାନ୍ତୁ। ମୁଁ ଏମିତି ଚାଉମିନ ଗୋଟେ ପ୍ୟାକେଟ୍ ନେଇଛି, ତାକୁ ରଖିଛି। ତାପରେ ପାଣି ଏଇଠି ମୁଁ 6 କପ୍ ଦେଇଦେଇଛି। ଚାଉମିନଟାକୁ ମୁଁ ସିଝେଇବି ବର୍ତ୍ତମାନ। ଏଥିରେ ମୁଁ ଲୁଣ ଟିକେ ଦେଇଦେଲି, ରିଫାଇନ୍ ତେଲ ଦେଇଦେଲି। ପାଣିଟା ଟିକେ ଫୁଟିଯିବ। ଗରମ ତ ମୋର ହେଇ ଆସିଲାଣି। ଫୁଟିଗଲା ପରେ ଏଠି ଦେଖନ୍ତୁ, ଫୁଟିଗଲାଣି। ମୁଁ ଏଠି ଚାଉମିନ ପକାଇ ଦେଉଛି। ତାକୁ ଟିକେ ଏବେ ସିଝେଇବା।
ତା ପାଖକୁ ନେ ନା, ବାଇଚାନ୍ସ ଗରମ ହେଇଯିବ ଯଦି ଫୁଟିଲା।
ତାକୁ ଏବେ ସିଝେଇ ଦେବା। ତାପରେ ମୁଁ ଏପଟେ ଗୋଟେ କଡ଼େଇ ଗୋଟେ ନେଇଛି। ଏଥିରେ ପ୍ରଥମେ ମୁଁ ପିଆଜ, ରିଫାଇନ୍ ତେଲ ଦେଇଥିଲି, ପିଆଜ ପକାଇଦେଲି ଆଉ କଞ୍ଚା ଲଙ୍କା ବି ବଡ଼ ବଡ଼ ଖଣ୍ଡ କରି କାଟି ପକାଇଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାକୁ ବାହାର କରିଦେବି। ଏଇଠି ମୋର ଚାଉମିନ ଦେଖନ୍ତୁ ସିଝି ଆସିଲାଣି, ପୁରା ଫୁଲିଗଲାଣି, ଫୁଲିକି ସିଝିଗଲାଣି ଏଇଟା ବି। ପିଆଜ ମୋର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ଏଇଠି ରଖିଛି ଅଦା ରସୁଣ ଛେଚା। ଏଇଠି ମୁଁ ଟିକେ ପକାଇଦେବି, ଅଳ୍ପ ଟିକେ। ଆପଣ ଅଦା ରସୁଣ ଛେଚା ଦେବେ, ଦେଖିବେ ଟେଷ୍ଟ କେତେ ବଢ଼ିଆ ଆସିବ। ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଚାଉମିନ ମୋର ଏପଟେ ସିଝିଗଲାଣି। ମୁଁ ତାକୁ ଏବେ ଛାଣି ଦେଇଛି, ଗୋଟେ ଛଣାରେ ଭଲ ଭାବରେ ଛାଣି ଦେଇଛି। ତାପରେ ମୁଁ ଆକୁ ଥଣ୍ଡା ପାଣିରେ ଧୋଇଦେଲି। କଡ଼େଇରେ ମୋର ପିଆଜ ହେଇ ଆସିଲାଣି। ପିଆଜ ଆଉ ଅଦା ରସୁଣ ଯେଉଁ ଛେଚା ଦେଇଥିଲି ହେଇଗଲାଣି। ତାପରେ ମୁଁ ଏଠି କାଟିକି ରଖିଛି ବନ୍ଧାକୋବି। ପ୍ରଥମେ ବନ୍ଧାକୋବି ଦେଲି। ଗାଜର ବି ମୁଁ ସେମିତି ଲମ୍ବା ଲମ୍ବା କରି କାଟି ରଖିଛି। କ୍ୟାପ୍ସିକମ୍ ବି ମୁଁ ଲମ୍ବା ଲମ୍ବା କାଟିଛି। ତାକୁ ମିଶାଇ ଦେଇକି ସବୁ ଯାକ ଭଲ ଭାବରେ ମିଶାଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ମୁଁ ଏଇଠି କିଛି ଲୁଣ ପକାଇଦେଲି। ଭଲ ଭାବରେ ସବୁ ପରିବାକୁ ଗୋଳେଇ ଦେବା, ଯେମିତି ଲୁଣଟା ମିଶିଯିବ। ତାକୁ ସିଝିବା ପାଇଁ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଏଇଠି ମୋର ସିଝି ଆସିଲାଣି, ଦେଖନ୍ତୁ କମିଗଲାଣି, ପୁରା ସିଝି ଆସିଲାଣି। ପାଣି ବି ଏଥିରେ ସବୁ ମରିଗଲାଣି, କିଛି ପାଣି ନାହିଁ। ଟିକେ ଆଉ ଅଳ୍ପ ଭାଜିବା ପାଇଁ ଟିକେ ସମୟ ଛାଡ଼ିଦେବା। ପରିବା ବି ମୋର ସବୁ ସିଝିଗଲାଣି, ଟିକେ ହାଲକା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପୁରା ମୋର ଭଲ ଭାବରେ ହେଇଯାଇଛି, ପାଣି ବି ପୁରା ଶୁଖିଗଲାଣି। ତାପରେ ମୁଁ ଏଇଠି ପ୍ରଥମେ ସୋୟା ସସ୍ ଦେଇଦେଲି। ତାପରେ ଚିଲି ସସ୍ ଏଠି ଦେଇଦେଉଛି।
ମୁଁ ଏଇଥିରେ 2 ଟେବୁଲ୍ ସ୍ପୁନ୍ ନେଇଛି ସୋୟା ସସ୍, ଚିଲି ସସ୍। ଏଠି ଟମାଟୋ ସସ୍ ବି ବଡ଼ ଚାମଚ 2 ଚାମଚ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ଚାଉମିନ ମୋର ଏଠି ଥଣ୍ଡା ହେଇଗଲାଣି, ଚାଉମିନକୁ ମୁଁ ଏଠି ପକାଇଦେଲି। ତାକୁ ସବୁ ମିଶେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ମୁଁ ଏମିତି ଗୋଟେ ଚିମୁଟା ନେଇଛି, ଏଇ ଚିମୁଟାରେ ଗୋଳେଇଲେ ଟିକେ ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ମୁଁ ଏଇଠି ଗୋଟେ ହାକା ନୁଡ଼ଲ୍ସ ମସଲା ରଖିଛି, ସେ ମସଲାଟା ମୁଁ ଏଇଠି ଦେଇଦେଲି। ଦେଖିବେ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ଛାଡ଼ିବି ମୁଁ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭଲ ଭାବରେ ପୁରା ଗୋଳାଇ ଦେଇଛି। ତାପରେ ଏଇଠି ମୁଁ ଗୋଟେ ଠିପି ଅଳ୍ପ ଦେବେ ଭିନେଗାର, ମୁଁ ଏଇଠି ଅଳ୍ପ ଟିକେ ଦେଇଦେଇଛି। ଭିନେଗାର ଦେଲେ ବି ଭଲ ଟେଷ୍ଟ ଆସେ, କିନ୍ତୁ ଅଧିକ ଦେଇଦେଲେ ଖଟା ବେଶୀ ଲାଗେ। ଗୋଲମରିଚ ପାଉଡ଼ର ତାପରେ ଦେଇଦେଲି। ତାପରେ ମୁଁ କାଟିକି ରଖିଥିଲି ଏଠି ଧନିଆ ପତ୍ର, ତାକୁ ବି ଏଠି ଦେଇଦେଉଛି। ଦେଖନ୍ତୁ, ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.